ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ଗତିବିଧି। କୁଲଗାମ ଅଞ୍ଚଳରେ ଆତଙ୍କବାଦୀ ବିଚରଣ କରୁଥିବା ଗୁଇନ୍ଦା ପକ୍ଷରୁ ସୂଚନା। ଆରମ୍ଭ ହେଲା ଆତଙ୍କୀ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଜମ୍ମୁ କାଶ୍ମୀର ଚେନାବ ନଦୀ ଉପରେ ଥିବା ବଗଲିହାର ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ। ସିନ୍ଧୁ ଜଳଚୁକ୍ତି ସ୍ଥଗିତ ଥିବାରୁ ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ପୂର୍ବରୁ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷାରୁ ଗେଟ୍ ଖୋଲିଥିଲା ଭାରତ। ପହଲଗାଁଓ ଆତଙ୍କୀ ହାମଲା ପରେ ସିନ୍ଧୁ ଜଳଚୁକ୍ତିକୁ ସ୍ଥଗିତ ରଖିଛି ଭାରତ। ସରିଛି ଟ୍ରେଲର, ଫିଲ୍ମ ବାକି। ବିଶ୍ୱ ଦେଖିଲା ଅପରେସନ ସିନ୍ଦୁରେ ଭାରତର ଦମ। ଭୁଜରେ ଗର୍ଜିଲେ ରାଜନାଥ। ବଢ଼ିବ ଭାରତର ସାମରିକ ବଳ। ପ୍ରତିରକ୍ଷା ବଜେଟ୍ ପରିମାଣ 50,000 କୋଟିକୁ ବୃଦ୍ଧି ଲାଗି ଯୋଜନା। ସାଥ ଦେଇଥିବାରୁ ଆଫଗାନ ମନ୍ତ୍ରୀଙ୍କୁ ଜୟଶଙ୍କରଙ୍କ ଧନ୍ୟବାଦ। ଏବେ ବି ଜାରି ଆତଙ୍କୀ ନିପାତ ଅଭିଯାନ। 2 ଦିନରେ ମଲେଣି 6 ଟେରରିଷ୍ଟ। ବିହାର ଦରଭଙ୍ଗାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ନେଇ ତାତିଲା ବିହାର ଯୁବ କଂଗ୍ରେସ। ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଫଆଇଆର୍କୁ ନେଇ ବିରୋଧ। ଦରଭଙ୍ଗା ଗସ୍ତ କାଳରେ ଆମ୍ବେଦକର ହଷ୍ଟେଲରେ ଛାତ୍ରଙ୍କୁ ନେଇ ବୈଠକ କରିଥିବାରୁ ହୋଇଛି ଏଫଆଇଆର୍। ପୁଣି ଇସ୍କନର ମନମାନି। ଚଳିତ ମାସ 18 ତାରିଖରେ ଆୟୋଜନ କରୁଛି ଅଦିନିଆ ରଥଯାତ୍ରା। ଲଣ୍ଡନରେ ଆୟୋଜିତ ହେବ ଯାତ୍ରା। ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନଲାଇନରେ କର୍ତ୍ତୃପକ୍ଷଙ୍କ ଆହ୍ୱାନ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେବେ ଗୋବିନ୍ଦ କୃଷ୍ଣ ଦାସ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ କୀର୍ତ୍ତନ ନେଇ ସୂଚନା। ପଡ଼ିଶା ପାଇଁ ବୁଡ଼ିବ ଓଡ଼ିଶା। ସରିବାକୁ ବସିଲାଣି ପୋଲାଭରମ ପ୍ରକଳ୍ପ କାମ। ନା କେନ୍ଦ୍ର ନା ଓଡ଼ିଶା, କାହାର ଖୋଲୁନି ପାଟି। ଆନ୍ଧ୍ରର ସ୍ୱାର୍ଥ ପାଇଁ ଧୋକା ଦେଲା ଡବଲ ଇଞ୍ଜିନ୍ ସରକାର। ସ୍ଥାଣୁତା ନେଇ ବର୍ଷିଲା ବିଜେଡି। ଅସୁବିଧାରେ ପଡ଼ିବେ ମାଲକାନଗିରି ବାସିନ୍ଦା। କଂଗ୍ରେସ କହିଲା ସରିନି ଲଢ଼େଇ। ଖୋଦ୍ ବିଜେପି ବିଧାୟକ ବି ଝାଡ଼ିଲେ ଅସନ୍ତୋଷ। 5 ଦିନ ଯାଏ କାଳବୈଶାଖୀ ପ୍ରଭାବ। ତୁହାକୁ ତୁହା ଭିଜିବ ଓଡ଼ିଶା। ରାଜ୍ୟ ଉପରେ ରହିଛି ଟ୍ରଫ୍ ଲାଇନ୍ ପ୍ରଭାବ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ କାଲି ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଅନୁଭବ ହେବ ଗୁଳୁଗୁଳି। ସାମାନ୍ୟ ବଢ଼ିବ ତାପମାତ୍ରା।